ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସୁଛି। ଧୀରେ ଧୀରେ ନଦୀର ଜଳସ୍ତର କମୁଛି। ବିପଦ ସଂକେତ ତଳେ ନଦୀ ଜଳ ପ୍ରବାହିତ ହେଉଛି। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ, କେବଳ ମହାନଦୀ ସିଷ୍ଟମରେ ଘାଇ ହୋଇଛି। ଏସବୁ ଘାଇର ମରାମତି ହେଉଛି। ବର୍ଷା ଆଉ ନଦୀ ଜଳସ୍ତର କମିଲେ ଏହାର ସ୍ଥାୟୀ ମରାମତି ହେବ। କିନ୍ତୁ ଏହାର ମରାମତି କରିବା ପାଇଁ ମଧ୍ୟ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାର ପରମାନେଣ୍ଟ ମରାମତି ନଭେମ୍ବର ମାସରେ କରାଯିବ ବୋଲି ଯେଉଁ କଥା କୁହାଯାଉଛି। କିନ୍ତୁ ଲଗାତାର ଭାବେ ଯେଉଁ ଚିତ୍ର ଆସୁଛି ଯେ ବାଲେଶ୍ୱର ତା ସହିତ ମୟୂରଭଞ୍ଜ, ଏ ଯେଉଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, କିଭଳି ଭାବରେ ସେଠି ସ୍ଥିତି ରହିଛି, ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗାଁ ଏବେ ବି ଜଳମଗ୍ନ ରହିଛି, ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ଏସବୁ ଭିତରେ ଲୋକେ ମଧ୍ୟ ସରକାରଙ୍କର ସହାୟତା ମଧ୍ୟ ଆବଶ୍ୟକତା କରୁଛନ୍ତି ଏବଂ ସେଠି ମଧ୍ୟ ଗୋଟିଏ ଦୟନୀୟ ସ୍ଥିତି ଆସୁଛି। ଶହ ଶହ ଲୋକେ ଏବେ ବି ଜଳଘେରିରେ ରହିଛନ୍ତି। ବାଲେଶ୍ୱର ବିଶେଷ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଛି। ବାଲେଶ୍ୱର ଭୋଗରାଇ କଥା କୁହାଯାଉ, ଜଳେଶ୍ୱର କଥା କୁହାଯାଉ, ବସ୍ତା କଥା କୁହାଯାଉ, ରେମୁଣା କଥା କୁହାଯାଉ, ଏ ଅଞ୍ଚଳ ଲୋକ ଏବେ ବି ବନ୍ୟାର ଦୁର୍ଦ୍ଦଶା ଭୋଗୁଛନ୍ତି। ଏସବୁ ଭିତରେ ଅଧିକ ଆଲୋଚନା କରିବା ଯେ ଆମ ରିପୋର୍ଟର ଗ୍ରାଉଣ୍ଡ ଜିରୋରେ ମଧ୍ୟ ଅଛନ୍ତି, ସ୍ଥିତି କ'ଣ ରହିଛି। କିନ୍ତୁ ଏସବୁ ଭିତରେ ଯେ ଯେଉଁ ଘାଇ ଗୁଡ଼ିକ ସୃଷ୍ଟି ହେଇଥିଲା, ସେ ଘାଇ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି, ଯେଉଁ କଥା ଜଳସମ୍ପଦ ବିଭାଗର ଆଜି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଘାଇର ମରାମତି କରାଯିବ, ଯେହେତୁ ଆଗାମୀ ଦିନରେ ପୁଣି ଲଘୁଚାପ ଜନିତ ବର୍ଷା କଥା କୁହାଯାଉଛି, ଘୂର୍ଣ୍ଣିବଳୟର କଥା କୁହାଯାଉଛି, ବର୍ଷା ବଢ଼ିବ। ତେଣୁ ଯୁଦ୍ଧକାଳୀନ ଭିତରେ ଏ ଘାଇଗୁଡ଼ିକର ମରାମତି କରିବା ପାଇଁ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ମହାନଦୀ ସିଷ୍ଟମରେ ଯେଉଁ 7ଟି ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଥିଲା, ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଦ୍ୱିତୀୟ କଥା, ଏବେ ବି ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିନି, ଧୀରେ ଧୀରେ ସ୍ୱାଭାବିକ ହେଉଛି। ଜଳେଶ୍ୱର, ବାଲେଶ୍ୱର ବିଶେଷ ମାତ୍ରାରେ ପ୍ରଭାବିତ ହେଇଛି। ଅନେକ ଗାଁ ଏବେ ବି ଜଳମଗ୍ନ ରହିଛି। ଲୋକେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ଲୋକଙ୍କ ଘରେ ପାଣି ପଶିଛି। ଅନ୍ୟପଟେ ଯେ ବନ୍ଧରେ ଲୋକମାନେ ଆଶ୍ରୟ ନେଉଛନ୍ତି, ଯେଉଁ ରିପୋର୍ଟ ଲଗାତାର ଭାବେ ଆସୁଛି। ଏଭଳି ସ୍ଥିତିରେ ଦୁର୍ଦ୍ଦଶା ବଢ଼ିଛି ଏବଂ ଏସବୁ ଭିତରେ ଆଉ ଏକ ବର୍ଷାର ଆଶଙ୍କା କେଉଁଠି ନା କେଉଁଠି ଏ ଲୋକଙ୍କର ଆଉ ବନ୍ୟା ପୀଡ଼ିତଙ୍କର ଚିନ୍ତା ମଧ୍ୟ ବଢ଼ୁଛି। ଅନ୍ୟପଟେ 29ରେ ଲଘୁଚାପର କଥା କୁହାଯାଉଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି, ରିଲିଫ ସାମଗ୍ରୀଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସ୍ଥିତି ସ୍ୱାଭାବିକ ଆସିବା ପାଇଁ ଆହୁରି 2-3 ଦିନ ଲାଗିବ, ଯେଉଁ କଥା ମଧ୍ୟ କୁହାଯାଉଛି। ବାଲେଶ୍ୱର 24ଟି ପଞ୍ଚାୟତ ଏବେ ବି ମଧ୍ୟ ଲୋକେ ଜଳମଗ୍ନ ସ୍ଥିତିରେ ରହିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା। ସୋମନା, ନିର୍ଦ୍ଦିଷ୍ଟ ଭାବେ ଜାଣିବି ଯେ ବାଲେଶ୍ୱର ବର୍ତ୍ତମାନ କ'ଣ ସ୍ଥିତି ଆସୁଛି, କେଉଁ କେଉଁ ବ୍ଲକ ଜଳବନ୍ଦୀ ଅବସ୍ଥା ରହିଛନ୍ତି, କ'ଣ ସେଠି ସ୍ଥିତି ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ଯେଉଁ ବାଲେଶ୍ୱର କଥା ଯଦି କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜଳରେ ଲୋକମାନଙ୍କୁ କନ୍ଦେଇ ଯାଇଛି, ଯାହାକି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା। ଯଦିଓ ସୁବର୍ଣ୍ଣରେଖାର ଜଳସ୍ତର ଯାହାକି ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି, ବିଶେଷ କରି ଭୋଗରାଇ ଅଞ୍ଚଳରେ। ତେବେ ଜଳକାରେ ଏବେ ମଧ୍ୟ ଜଳସ୍ତର ଯାହାକି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଯଦି ବୁଢ଼ାବଳଙ୍ଗ କଥା କହିବା, ବିପଦ ସଂକେତ ତଳକୁ ଆସିଛି ଏବଂ ଯାହାକି ଧୀରେ ଧୀରେ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେଉଛି। କିନ୍ତୁ ଗୋଟିଏ ପଟେ ଯେତେବେଳେ ଆମେ ଭୋଗରାଇରେ ଦେଖୁଛନ୍ତି ନଦୀର ଜଳସ୍ତର କମୁଥିବା ବେଳେ, ଯେହେତୁ ସେଠାରେ ଜଳ ନିଷ୍କାସନ ହୋଇପାରୁନାହିଁ, ନଦୀର ଜଳସ୍ତର ଯେତେ କମିବ ଭୋଗରାଇ ଅଞ୍ଚଳରେ ଜଳର ସ୍ତର ସେତେ ବଢ଼ିବ। ଅର୍ଥାତ୍ ପାଖାପାଖି 40ଟି ବର୍ତ୍ତମାନ ଗାଁ ଜଳଘେର ଭିତରେ ରହିଛନ୍ତି, ଦୁର୍ଦ୍ଦଶା ଭିତରେ ରହିଛନ୍ତି। ତେଣୁ ମୋଟାମୋଟି ଭାବେ ସେଠାରେ ଯେଉଁ ଲୋକମାନଙ୍କର ଯେଉଁ ନାହିଁ ନଥିବା ଅସୁବିଧା ହେଉଛି, ଗୋଟେ ପଟେ ଖାଇବାକୁ ନାହିଁ, ପିଇବା ପାଣି ନାହିଁ, ବିଦ୍ୟୁତ ସରବରାହ ନାହିଁ। ତେବେ ଆଉ ଗୋଟେ ପଟେ ଯେଉଁଠି ପାଣି କମିଛି, ଅର୍ଥାତ୍ ବୁଢ଼ାବଳଙ୍ଗ ନଦୀ ଯେଉଁ ତାର ପ୍ରଭାବରେ ଲୋକମାନେ ସେଠାରେ ମଧ୍ୟ ନାହିଁ ନଥିବା ଅବସ୍ଥା। କାରଣ ବର୍ତ୍ତମାନ ପାଣି ଛାଡ଼ି ଯାଇଛି ସତ, ହେଲେ ଚାଷ ଉଜୁଡ଼ି ଯାଇଛି। ଯେଉଁ ବାଲେଶ୍ୱର କୁହାଯାଉଛି ଭାତ ହାଣ୍ଡି, ଧାନ, ପାନ ଏବଂ ମୀନ, ଏହି ଅଞ୍ଚଳର ଭାତ ହାଣ୍ଡି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତେବେ ପ୍ରଶାସନ ତରଫରୁ ଯେଉଁଠି ପାଣି ଛାଡ଼ିଛି ସେଠାରେ କିଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶ ରହିବ ସେ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ସେଥିପାଇଁ ବିଶୁଦ୍ଧ ପାନୀୟ ଜଳ ଏବଂ ଦରକାର ପଡ଼ିଲେ ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ହାଲୋଜେନ୍ ଟ୍ୟାବଲେଟ୍ ବଣ୍ଟାଯାଉଛି। କିନ୍ତୁ ଆମେ ଆପଣଙ୍କୁ ଏଇ ଅଞ୍ଚଳର ଦୃଶ୍ୟ ଦେଖାଉଛୁ ଯେଉଁଠି ଲୋକମାନେ 3 ଦିନ ଧରି ବନ୍ୟା ଜଳ ଘେର ଭିତରେ ଥିଲେ, ପାଣି ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଯାଇଛି, କିନ୍ତୁ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ଯାହାକି ସେମାନେ ବର୍ତ୍ତମାନ ସେଇ ଅଭିଯୋଗ କରୁଥିଲେ। ମଉସା, ପାଣି କେତେ ଦିନ ଧରିକି ଏଠି ରହିଥିଲା ଆଉ ପାଣି ଏବେ ଛାଡ଼ି ଯାଇଛି, ତ କେହି ବି ବର୍ତ୍ତମାନ ଆମେ ଦେଖୁଛନ୍ତି ଚାରିଆଡ଼େ ଗୋଟେ ଯେଉଁ ପଚା ସଢ଼ାର ଦୁର୍ଗନ୍ଧ ମଧ୍ୟ ବାହାରୁଛି, ନଳକୂପ ସବୁ ପାଣିରେ ବୁଡ଼ିକି ରହିଥିଲା। ତ ଆପଣମାନେ ପାନୀୟ ଜଳ ବିଶେଷ କରି କେଉଁ ପାଣିକୁ ବ୍ୟବହାର କରୁଛନ୍ତି?
ପାଣି ସେଇ ଟ୍ୟୁବୱେଲ୍ ପାଣି, ଯେଟା ଟ୍ୟୁବୱେଲ୍ ବୁଡ଼ି ଯାଇଥିଲା ବନ୍ୟାରୁ, ସେଇଟାକୁ ବ୍ୟବହାର କରୁଛେ।
ତା ଫଳରେ ତ ଆପଣ ଝାଡ଼ା ବାନ୍ତି ଏସବୁ ରୋଗ ହିଁ ହବାର ମାନେ ସମ୍ଭାବନା ଅଛି।
ସେଇଟା ହବ, ଆମେ ତ ଆଉ କିଛି କେନେ କିଛି ନାହିଁ, ସେଇଟା କରୁଛେ।
ପ୍ରଶାସନ ତରଫରୁ ସତର୍କତା ବା କୌଣସି ଟ୍ୟାବଲେଟ୍ ବା ବ୍ଲିଚିଂ ପାଉଡର, ଯେଉଁ ସ୍ୱାସ୍ଥ୍ୟକର ପରିବେଶ ପାଇଁ ମା ମାଉସୀମାନେ ଏଠାରେ ଅଛନ୍ତି, ତ କ'ଣ ବ୍ୟବସ୍ଥା କିଛି କରାଯାଇଛି? ଆମେ ଦେଖୁଛନ୍ତି ଏଠାରେ।
କିଛି ପାଇନି ଆମେ।
କିଛି ପାଉନାହାନ୍ତି?
କିଛି ତ ପାଇନି।
ଶୁଣୁଥିଲେ ଜ୍ୟୋତିପ୍ରକାଶ, ସେମାନେ ବର୍ତ୍ତମାନ ସେମାନଙ୍କ ପାଖରେ କିଛି ପହଞ୍ଚି ନାହିଁ, କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ କୌଣସି ବିପର୍ଯ୍ୟୟ ଆସୁଛି, ଯେତେ ପ୍ରକାର ବ୍ୟବସ୍ଥା କରିଲେ ମଧ୍ୟ କିଛି ଅବ୍ୟବସ୍ଥା ରହିଯିବା ସ୍ୱାଭାବିକ ଅପେକ୍ଷା କରିଛନ୍ତି ଏ
ନିଶ୍ଚିତ ଭାବରେ ଏଇ ବନ୍ୟା ଦ୍ୱାରା ଜୀବନ ଆଉ ଜୀବିକା କେତେ ମାତ୍ରାରେ ପ୍ରଭାବିତ ହେଉଛି, ତା କୋଉଠି ନା କୋଉଠି ସ୍ପଷ୍ଟ ଭାବେ ବାରି ହେଉଛି। ବହୁତ ବହୁତ ଧନ୍ୟବାଦ ସୋମନା, ଆପଣଙ୍କର ତମାମ ଆଲୋଚନା ପାଇଁ।